ଏ ଯେଉଁ ଫଳ ତୁମେ ଏବେ କାଟିବ, ଏ ଫଳର ନାମ କ'ଣ ତୁମେ ଜାଣିଛ?
ହଁ, ଜାଣିଛି ଛୁଆ, ଏଗୁଡ଼ାକ ହେଉଛି କୁଆସ ଫଳ।
ଆଉ କ'ଣ କୁହନ୍ତି?
ପେସନ୍ ଫ୍ରୁଟ୍।
ପେସନ୍ ଫ୍ରୁଟ୍।
ହଁ।
ହଉ, କ'ଣ କ'ଣ କରିକି ତୁମେ ଖାଅ କହିଲ?
ଏ ତ ମୋ ଝିଅ ନେଇକି ତ ଏଗୁଡ଼ାକ କଢ଼ାରେ ଫୁଟେଇକି ଆଉ ଗୋଟେ ବୋତଲ ଭରିକି ରଖେ। ଏଇନା ତ ଚିନି ଲୁଣ ଦେଇକି ସେ ଝିଅ ମୋର ଫୁଟେଇକି ବୋତଲ ଭରିକି ରଖେ।
ହୁଁ।
ଯିଏ ଗେଷ୍ଟ ପହଞ୍ଚିଲା ମାନେ ମୋ ଝିଅ ହେଉଛି ମାଷ୍ଟର।
ହୁଁ।
ତାଙ୍କ ପାଖକୁ ତ ବହୁତ ଗେଷ୍ଟ ଆସନ୍ତି ନା।
ହୁଁ।
ଆଉ ସିଏ ଏଇନୁ ଦିଠି ଆଉ ପାଣି ଏରକମ ଦେଇକି ଜଲଜିରା ମିଶିକି ସମସ୍ତଙ୍କୁ ଦିଏ।
ହଁ ନା?
ହଁ।
ଖାଇଛ କେବେ?
ହଁ, ମୁଁ ଖାଇଛି। ଖାଇଛି, ଶିଖି ବି ଯାଇଛି।
ଭଲ ଟେଷ୍ଟ ନା? ହଉ, ଶିଖିଛ?
ଶିଖିଛି।
ହଉ।
ଏଇ ବନେଇଦେବି।
ତାହେଲେ ହଉ, ଠିକ୍ ଅଛି, ଆମେ ତ ଶିଖିବା ଏବେ।
ହୁଁ।
ଏଥିରେ ଭିଟାମିନ୍ କ'ଣ ଅଛି କହିପାରିବ?
ଇଏ ଫଳ ହେଉଛି ଭିଟାମିନ୍ ଅଛି ସି।
ହୁଁ, ଭିଟାମିନ୍ ସି।
ସି ବିଶେଷ କରିକି ରୋଗୀମାନେ ଖାଆନ୍ତି, ହାଡ଼ ଗଣ୍ଠି ବଥା, ଡାଇବେଟିସ୍।
ଆଉ? ହଁ ନା?
ହଁ।
ହଉ, ତା ଜାଣିଛ ଆଉ ଝିଅ ପାଖକୁ ଯାଇକି ଆଉ ନା କ'ଣ?
ହଁ।
ହଉ, ଏବେ ଆମେ ଶିଖିବା ତୁମ ପାଖରୁ।
ହଁ।
ଠିକ୍ ଅଛି।
ହଁ।
କେମିତି କଟିଂ କରିକି ଆମେ ଶିଖାଅ ଏବେ।
ହଁ।
ଠିକ୍ ଅଛି।
ଏ ଚୋପା ଛୁଆ ଫିଙ୍ଗିବନି।
ଆଉ କ'ଣ କରିବା ୟାକୁ?
ଏ ଚୋପାକୁ ସିଝିଦେବ।
ସିଝିଦେବା?
ହଁ।
ତାପରେ?
ସେଥିରେ ଲୁଣ ଚିନି ଏକା ପକେଇ ଜେଲି।
ଓହୋ, ଏଥିରେ ଜେଲି ହୁଏ?
ଜେଲି ହୁଏ।
ହଁ, କେଉଁଥିରେ ଖିଆଯାଏ?
ତା ବ୍ରେଡ଼ର ଖାଇବ।
ହୁଁ।
ଆଉ ଏ ମୁଢ଼ି ଫୁଡ଼ି ଯିଏ ଯାହା ଖାଉଛି ଖାଇବ। ରୁଟିରେ ବି ଖାଆନ୍ତି, ବ୍ରେଡ଼ର ଖାଆନ୍ତି।
ହଉ, ଠିକ୍ ଅଛି, ତୁମେ ଶିଖିଛ?
ନା, ମୁଁ ଶିଖିନି ବାପ, ମୁଁ ଆଉ ଥରେ ଗଲେ ଶିଖି ଆସି କହିବି।
ନିଶ୍ଚିତ ତ?
ହଁ, ନିଶ୍ଚିତ।
ଠିକ୍ ଅଛି।
ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବ। ହଁ।
ହଉ, ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ନା?
ଗ୍ରାଇଣ୍ଡିଙ୍ଗ କରିବ।
ଠିକ୍ ଅଛି।
ଏଇ ଗ୍ରାଇଣ୍ଡିଙ୍ଗ ହେଇଗଲା।
ହୁଁ।
ଭଲ ଭାବରେ ୟାକୁ ଛାଣିବ।
ଠିକ୍ ଅଛି। ବହୁତ ସୁନ୍ଦର ରଙ୍ଗ ଦେଖାହେଉଛି ନା?
ହଁ। ହଁ ଛୁଆ, ଏ ଫଳ ବହୁତ ଖଟା।
ହୁଁ।
ହଁ।
ତାହେଲେ ଏଥିରେ ତ ଚିନି ଗୁଡ଼ାଏ ଲାଗିବ।
ଏଇ ଲୁଣ ଦେଉଛି, ତାର ମାତ୍ରା ଦେଖି ଲୁଣ ଦେବ। ଏଥିରେ ଚିନି 400, 300-400 ଗ୍ରାମ ଚିନି ଲାଗିବ।
ହଁ।
ବହୁତ ସୁନ୍ଦର ବାସ। ଲେମ୍ବୁ ଦେଇତେ ମୁଁ ଭୁଲି ଯାଇଛି। ଏ ଲେମ୍ବୁ ଚୁପୁଡ଼ୁଛି।
ଲେମ୍ବୁ।
ଏଇ ଚିନି ବା ଗୁଡ଼ ଯେରକମ ପାଗ କରାଯାଏ, ସେଇ ପାଗ ଭଳିଆ ହେବ। ଏଟା ଟିକେ ଅଠାଳିଆ ଆସିଗଲା ପରେ ୟାକୁ ନେଇ ରଖିବ।
ହୁଁ। ଓ।
ହଁ ଛୁଆ, କିଭଳିଆ ପ୍ରକାରର ତିଆରି ହେଉଛି ଦେଖ।
ଆଜ୍ଞା। ହଉ, ଦେଖାନ୍ତୁ।
ଏଟା ହେଉଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ହୁଁ।
ହଉ।
ଏ ପେଟ ପାଇଁ ବହୁତ ଭଲ।
ହଁ ନା?
ହୁଁ।
ହଉ, ଠିକ୍। ହଉ।
ଏଟା ହେଉଛି ଜିରା।
ହୁଁ।
ଏଟା ଜିରା ଗୁଣ୍ଡ ଦିଆହେଉଛି, ଇଏ ବି ପେଟ ପାଇଁ ଭଲ।
ହୁଁ। ସ୍ୱାଦ ତ ନିଶ୍ଚିତ ହେବ ନା?
ହୁଁ, ହବ ନା ପାଣି।
ସାଦା ପାଣି ନା?
ହଁ।
ହଉ, ତାକୁ ଭଲ ଭାବେ ମିକ୍ସ କରିଦେବା ନା?
ହୁଁ। ଗରମ ଦିନ ତ, ତେଣୁ ଏଟାକୁ ଏଇ ଆଇସଟାକୁ ଏଥିରେ ଦେଇଦେବ।
ହୁଁ। ହୁଁ। ହଁ।
ତାପରେ ଏଟା ଗୋଟେ ଔଷଧ, ପୁଦିନା ପତ୍ର।
ପୁଦିନା ପତ୍ର।
ହୁଁ।
ହୁଁ।
ପିଇଦିଅ, ଥଣ୍ଡା ହବ ପେଟ। ମତେ ଯେଟା।
ବହୁତ ବଢ଼ିଆ ହେଇଛି, ବେଶୀ ବହୁତ ବଢ଼ିଆ ହେଇଛି।